ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିବା ପାଇଁ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଭିନ୍ନ ପ୍ରକାରର ମଧ୍ୟାହ୍ନ ଭୋଜନ ସହିତ ଖେଳକୁଦ ସାଙ୍ଗକୁ ମନୋରଞ୍ଜନ ପାଇଁ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ସେ ମଧ୍ୟରୁ ଅନ୍ୟତମ ହେଉଛି ଶିଶୁଙ୍କ ଲୁକ୍କାୟିତ ଥିବା ପ୍ରତିଭାକୁ ଆଗକୁ ଆଣିବା ପାଇଁ ବିଦ୍ୟାଳୟମାନଙ୍କରେ ସୁରଭି କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ କ୍ଳଷ୍ଟର ସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନିଲଜୀ କ୍ଳଷ୍ଟର ସିଆର୍ସିସି ବାଲାଜୀ ହରିଜନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ସିନାପାଲି ପିଇଓ, ସିନାପାଲି ସିଆର୍ସିସି ସଂଘର ସଭାପତି ଜଗଦୀଶ ତାଣ୍ଡି, ସମ୍ପାଦକ ଦୁର୍ଯ୍ୟୋଧନ ମାଝୀଙ୍କ ସମେତ କ୍ଳଷ୍ଟର ସ୍ତରୀୟ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସହଯୋଗ କରି ପାଠ ପଢ଼ା ସହିତ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ସେଗୁଡ଼ିକର ପରିପ୍ରକାଶ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଅଟେ ବୋଲି ମଞ୍ଚାସୀନ ଅତିଥି ମତବ୍ୟକ୍ତ ରଖିଥିଲେ। ଏଥିରେ ମଞ୍ଚ ପରିଚାଳନା କରିଥିଲେ ଧୀରେନ୍ଦ୍ର ଶାହ ଓ ଶେଷରେ ବାଲାଜୀ ହରିଜନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଯୌବନ ଗହିରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।
ଆଜି ମୋର ପରମ ସୌଭାଗ୍ୟ, ନିଜେ ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ମୁଖ୍ୟ ବକ୍ତା ଆସି ନିଜର ବକ୍ତବ୍ୟ ତୁଲାଇଥିଲି। ଏଇଠି ଆମର ଯେତେଟା 10ଟି ବିଦ୍ୟାଳୟ, 10 12ଟି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଆସି ନିଜର ବିଭିନ୍ନ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଥିଲେ। ନାଚ, ଗୀତ, ବକ୍ତୃତା, ଭାଷଣ, ଚିତ୍ରାଙ୍କନ, ଏମିତି ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରିବେ। ସେମାନଙ୍କର ଦକ୍ଷତାକୁ ବୃଦ୍ଧି କରିବା, ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ଆଗକୁ ବଢ଼ାଇବା, ଏହି ମହାନ ଲକ୍ଷ୍ୟ ହେଉଛି ଆମର ଏହି ସୁରଭି କାର୍ଯ୍ୟକ୍ରମ। ଗତ 10 20 ବର୍ଷ ହେଲା ଓଡ଼ିଶା ସରକାର ଏହି କାର୍ଯ୍ୟକ୍ରମକୁ ହାତ ନେଇଛନ୍ତି ଆଉ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିବା ପାଇଁ ବିଦ୍ୟାଳୟ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଆଉ ନଭେମ୍ବର ମାସର 11, 12, 13 ତାରିଖ ମଧ୍ୟରେ ଏହି କାର୍ଯ୍ୟକ୍ରମ ରାଜ୍ୟସ୍ତରରେ ହେବ। ରାଜ୍ୟରେ ଯେଉଁମାନେ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବେ, ସେ ପିଲାମାନେ ରାଜ୍ୟସ୍ତରକୁ ଯିବେ। ରାଜ୍ୟସ୍ତରରେ ଅଂଶଗ୍ରହଣ କରି ନିଜ ଦକ୍ଷତାକୁ ପ୍ରତିପାଦନ କରିବେ ଏବଂ ଆଗକୁ ତାଙ୍କର ସେ ଦକ୍ଷତା ଆଣି ସୁମଣିଷ ହେବାର, ଭଲ ମଣିଷ ହେବାର ରାସ୍ତା ସେମାନେ ଆପଣେଇବେ। ଏଇଠି ଆମର ଗୁରୁମାନଙ୍କର, ଶିକ୍ଷକମାନଙ୍କର ଅବଦାନ ଯଥେଷ୍ଟ ରହିଛି। ସିଆର୍ସି ବନ୍ଧୁମାନଙ୍କର ବି ଅବଦାନ ରହିଛି। ସେମାନେ ସଦାସର୍ବଦା ଛାତ୍ରମାନଙ୍କର ଉତ୍ତରୋତ୍ତର ସମୃଦ୍ଧି ପାଇଁ ଲାଗି ପଡ଼ିଛନ୍ତି। ତା ସହିତ ଆମର ସମ୍ମାନିତ ବିଶିଷ୍ଟ ଅତିଥି ମାନନୀୟ ଏବିଓ ସାର୍ ବି ଆସିଥିଲେ ଆଉ ସେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସହଯୋଗ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟାନ୍ୟ ଅତିଥିଗଣ ଆସି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସାହାଯ୍ୟ ସହଯୋଗ କରୁଛି। ଧନ୍ୟବାଦ।
ପଣ୍ଡା, ଏବିଓ ସିନାପାଲି। ମୋତେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2025ରେ ନିମନ୍ତ୍ରିତ କରିଥିବାରୁ ମୁଁ ଏ କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ବାଲାଜୀ ସାର୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ବନ୍ୟାର ପରିବେଶରେ ଆମେ ଦେଖୁଛୁ ଯେ ନିଲଜୀ କ୍ଲଷ୍ଟରରୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠି ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଭାର ପ୍ରଦର୍ଶନଟା ଏଠି କରାଯିବ। ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଚିତ୍ରାଙ୍କନ, ଗୀତ, ନୃତ୍ୟ, ବାଦ୍ୟ, ସଙ୍ଗୀତ, ତାକୁ ସେମାନେ ଆଜି ପ୍ରଦର୍ଶନ କରିବେ ଏବଂ କ୍ଲଷ୍ଟର ସ୍ତରୀୟ ପ୍ରଦର୍ଶନ ପରେ ସେମାନେ ବ୍ଲକ ସ୍ତରୀୟ ଏହି ସୁରଭି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ହେବେ ଏବଂ ବ୍ଲକରୁ ଜିଲ୍ଲା ସ୍ତରୀୟ ଏବଂ ଜିଲ୍ଲାରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିବେ। ଆସନ୍ତା ନଭେମ୍ବର 11, 12, 13 ଏବଂ 14, 3 ଦିନ ଧରିକରି ରାଜ୍ୟରେ ଏହି ସୁରଭି ବା ଶିଶୁ ମହୋତ୍ସବ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେବ। ତେଣୁକରି ମୁଁ ସରକାରଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଉଛି, କାରଣ ଏହି ସୁରଭି କାର୍ଯ୍ୟକ୍ରମ ଏକ ଐତିହାସିକ କାର୍ଯ୍ୟକ୍ରମ, ଗୋଟେ ସୁନ୍ଦର ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ପିଲାମାନେ ତାଙ୍କର ଲୁକାୟିତ ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିବେ। ଆମେ ସେମାନଙ୍କର ଲୁକାୟିତ ପ୍ରତିଭାକୁ ଜାଣିବା, ଚିହ୍ନିବା ଏବଂ ପରଖିବା। ଏହାଦ୍ୱାରା ଆମ ଯେଉଁ ଭିତରେ ଅଛି ଯେଉଁ ଲୋକନୃତ୍ୟ, କଳା ଏବଂ ସଙ୍ଗୀତ, ତାକୁ ଆମେ ନିଶ୍ଚିତ ଭାବରେ ଏଠି ତାକୁ ପାଇପାରିବା। ସମସ୍ତଙ୍କୁ ଧନ୍ୟବାଦ।
ବ୍ଲକ ତରଫରୁ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ସରକାରଙ୍କର ଭିଜନ ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତରେ ମୋ ସ୍ୱପ୍ନର ଓଡ଼ିଶା ପାଇଁ ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ସୁରଭି କାର୍ଯ୍ୟକ୍ରମ ଏଠି ଆରମ୍ଭ କରାଯାଇଛି। ନିହାତି ଭାବରେ ମୁଁ ଆଶା କରିବି, ଆଜି ଏଇ ଆମ ସିନାପାଲି ବ୍ଲକ ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀମାନେ କେମିତି ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ପୁରସ୍କାରରେ ପୁରସ୍କୃତ ହୋଇକରି ଆମ ଏ ଅଞ୍ଚଳର ଗୌରବ ରଖିବେ, ମୁଁ ପ୍ରଭୁ ଜଗନ୍ନାଥଙ୍କଠାରେ ଏତିକି କାମନା କରୁଛି। ଆଉ ଆଜିକର ଏଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ କୁନି କୁନି ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତିଭା ଦେଖାଉଛନ୍ତି। ମୁଁ ବହୁତ ଖୁସି।
ପ୍ରୋଗ୍ରାମରେ ଅନେକ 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 କାର୍ଯ୍ୟକ୍ରମ ହେଉଛି। ସେଥିରେ ପିଲାମାନେ ବି ବହୁତ ନେଉଛନ୍ତି ଆଉ ବହୁତ ସୁନ୍ଦର ଭାବେ ହେଉଛି। ସାର୍ମାନେ ବି ବହୁତ ସୁନ୍ଦର ସୁନ୍ଦର କିନା ଟପିକ୍ ମାନେ ଦେଇଛନ୍। ତାହା ବିଷୟରେ ଆମେ ଏଲୋକେସନ୍, ଡିବେଟ୍ କହେମୁ। ଡ୍ରଇଂ ଫ୍ରଇଂ ସବୁ ହଉଛେ, ସବୁ ନଉଛନ୍। ଡାନ୍ସ ଫାନ୍ସ ବି ହଉଛେ। ଆଉ ସୁରଭି ପ୍ରୋଗ୍ରାମ୍ ଗୋଟେ ଏମିତି ଯେ ପିଲାମାନେ ସବୁଥି ଭାଗ ନେବାକେ ଚାହେଁସନ୍। ପିଲାମାନେ ବାକି ସ୍କୁଲ ଦିନି ପଛେ ନି ନାହାନାରୁ ସୁରଭି ପ୍ରୋଗ୍ରାମ୍ ତି ଆଗେ ଆସନ୍ ନେବା ଲାଗି।